କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣରେ ପୋଲିସ ଆକ୍ସନ ମୁଡ୍ରେ ପୁରା ବର୍ତ୍ତମାନ ରହିଛି ଏବଂ ପୂଜା କମିଟିର 3 ସଦସ୍ୟ ଗିରଫ ହୋଇଛନ୍ତି। 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। କେନ୍ଦ୍ରାପଡ଼ା ବାଲିଆଠାରେ କାର୍ତ୍ତିକେଶ୍ୱର ଭସାଣ ମେଲଣରେ ସାମିଲ ହୋଇଥିବା ପୂଜା କମିଟିର 3 ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଏମାନଙ୍କ ମଧ୍ୟରେ ଶୋଭାଯାତ୍ରା ଆୟୋଜନକାରୀ ପୂଜା କମିଟିର ସଭାପତି ଓ ସମ୍ପାଦକ ରହିଛନ୍ତି। ମେଡିକାଲ ଚେକଅପ୍ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ଏହା ସହିତ ଅନ୍ୟ 8 ଜଣଙ୍କୁ ଅଟକ ରଖିଛି ପୋଲିସ। ପୂଜା କମିଟି ଓ 2 ବାଣୁଆଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଛି। ବାଣ ବିସ୍ଫୋରଣରେ ଆହତ 33 ଜଣ ଏବେ ବି କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଇସିୟୁରେ ଚିକିତ୍ସିତ ହେଉଥିବା 11 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। 5 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଚିକିତ୍ସା ପାଇଁ ପ୍ଲାଷ୍ଟିକ ସର୍ଜରୀ ଓ ସର୍ଜରୀ ବିଭାଗର ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେପଟେ ଏସ୍ସିବି ମେଡିକାଲ ଯାଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗତ 23 ତାରିଖରେ ବାଲିଆରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ବେଳେ ହୋଇଥିଲା ବାଣ ପ୍ରତିଯୋଗିତା ଏବଂ ନିଆଁ ଝୁଲି ବାଣଗଦା ଉପରେ ପଡ଼ିବାରୁ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେତେବେଳେ ଏଭଳି ବାଣ ପ୍ରତିଯୋଗିତା ହେଉଛି କୌଣସି ଏକ ଭସାଣ ରେ, ଆମେ କହିବା ନିହାତି ଭାବରେ ଗୋଟେ ପ୍ରକାରର ରିସ୍କ ଜୋନ୍ରେ ରହୁଛି ଲୋକଙ୍କ ଜୀବନ ଏବଂ ଯେଭଳି ଭାବରେ ଅଘଟଣ ବର୍ତ୍ତମାନ ଘଟିଛି, ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ଗୁରୁତର ଅବସ୍ଥାରେ ରହିଛନ୍ତି, ଅତି ଗୁରୁତର ଅବସ୍ଥାରେ ବି ଆଇସିୟୁରେ ଭର୍ତ୍ତି ରହିଛନ୍ତି। ବିସ୍ତୃତ ଭାବରେ ଅପଡେଟ୍ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ଏବେ ବାଲିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ବାଣ ବିସ୍ଫୋରଣ ହେଇଥିଲା ଆଉ ଏତେ ଲୋକ ଆହତ ହେଇଥିଲେ, ତ ସେଇ ଅଞ୍ଚଳର ପଟକୁରାରେ ଅଛୁ। କିନ୍ତୁ ପ୍ରକୃତରେ ଆମେ ପ୍ରଥମେ ଜାଣିବା ଯେ କୋଉ କୋଉ ବାଣ ସବୁ ୟୁଜ୍ କରାହେଇଥିଲା, ଯେଉଁ ବାଣ ବିସ୍ଫୋରଣରେ ଏତେ କ୍ଷତି ହେଇଗଲା। ଆପଣ ଏଇ ଅଞ୍ଚଳର ମେଲଣ ଦେଖିବାକୁ ମଧ୍ୟ ଯାଇଥିଲେ, ମେଲଣ ଦେଖୁଥିଲେ, ଯେଉଁ ବାଣ ଗୁଡ଼ିକ ଫୁଟୁଥିଲା, ପୂଜା କମିଟି ମାନଙ୍କର କମ୍ପିଟିସନରେ ବାଣ ଫୁଟୁଥିଲା, କୋଉ କୋଉ ବାଣ ସବୁ ଫୁଟୁଥିଲା, ସେ ବାଣ କେତେ ପାୱାରଫୁଲ ଦେଖୁଥିଲେ?
ଆମର ସେଠି ବାଣ ବହୁତ ବାଣଟା ଫୁଟୁଥିଲା ସେ ସମୟରେ। ସେଠି ଗୋଲା ବାଣ, ଚର୍କି ବାଣ, ଲଙ୍କା ବାଣ, ବଡ଼ ବଡ଼ ଗଡ଼ମା ଫୁଟୁଥିଲା। କିନ୍ତୁ ଏଭଳି ହେବା କଥା ନୁହେଁ। ଏତେ ଲୋକ ଜାମ୍ ଭିତରେ ଏସବୁ ବାଣ ୟୁଜ୍ କରିବା ବଡ଼ ଭୁଲ ହେଇଛି ଏଇଟା।
ଭୟଙ୍କର ଥିଲା?
ଭୟଙ୍କର ଗୋଲା ବାଣଟା ସବୁଠୁ ଭୟଙ୍କର ଥିଲା। ଗୋଟିଏ କଥା କହିବି, ଚର୍କି ବାଣ, ଚର୍କି ବାଣ ପାଇଁ ଆଜି 45 46 ଜଣ ଆଫେକ୍ଟ ହେଇଛନ୍ତି। ଯଦି ଚର୍କି ବାଣଟା ଫୁଟି ନଥାନ୍ତା, ତାହେଲେ ତ 200 300 ଲୋକଙ୍କର ଜୀବନ ପଳେଇ ଯାଇଥାନ୍ତା। ସେ ଚର୍କି ବାଣ ଯେତେବେଳେ ଫୁଟିଲା, ଲୋକମାନେ ସେ ବହୁତ ଏରିଆ ନେଇ ବିଛେଇକି ପଡ଼େ, ସେ ଅଗ୍ନିଟା ପଡ଼େ, ସେଇଟା ଯେହେତୁ ଲୋକମାନେ ସାଇଡ୍ ହେଇଥିଲେ। ଯଦି ସେ ଲୋକମାନେ ସେମିତି ଯେମିତି ରୋଡ଼ରେ ଜାମ୍ ହେଇଥିଲେ ଯଦି ଥାନ୍ତେ, ସେଇ ସମୟରେ ବ୍ଲାଷ୍ଟ ହେଇ ଯେମିତି ହେଲା ସେମିତି ହେଇଥାନ୍ତା, ସେଇ ସମୟରେ 600 700 ଲୋକଙ୍କର ଜୀବନ ଯାଇଥାନ୍ତା।
ଗୋଲା ବାଣ ଏତେ ବିପଦ କାହିଁକି? ତାର ବାରୁଦ କଣ ଦିଆ ଏତେ ବିପଦ?
ସେ କଥା ତ ମୁଁ କହିପାରିବିନି, ସେମାନେ ଟେଷ୍ଟ ହେବାକୁ ଯାଇଛି, ଯାହା ହବ। କିନ୍ତୁ ବହୁତ ମାନେ ମାରାତ୍ମକ ସେ ବାଣ, ଜୀବନ ହାରି ବାଣ ସେ। ସେଇଟା ଫୁଟା ହେବା କଥା, ଜିଆଇ ପାଇପ୍ରେ ଫୁଟା ହେବା କଥା। ଆମେ ଦେଖିଲୁ ଏବଂ ଶୁଣିବାକୁ ଯାହା ପାଉଛୁ, ପାଇପ୍ ସହିତ ପ୍ଲାଷ୍ଟିକ ପାଇପ୍ ଲଗା ହେଇଛି, ତ ପଟିଲି ପାଇପ୍ ଲଗା ହେଇଛି, ଯୋଉଟାକି ବିଲକୁଲ ୟୁଜ୍ ହେବା କଥା ନୁହଁ। ପଟିଲି ପାଇପ୍ ପାଇଁ ଏସବୁ ଘଟଣା ଘଟିଲା। ପଟିଲି ପାଇପରୁ ସେ ଗୋଟେ ଗୋଲା ବାହାରି ଯିବାରୁ ଯାଇ ଯେଉଁ ଷ୍ଟକ୍ ବାଣ ଥିଲା ସାଇଡ୍ରେ, ସେଇଟା ବ୍ଲାଷ୍ଟ ହେଲା। ସେଇ ସାଇଡ୍ରେ
କେତେ ଷ୍ଟକ୍ ବାଣ ରହିଥିଲା ଏବଂ ଗୋଲା ଫୁଟିଲା ପରେ ଏତେ ଜୋର?
2 ବସ୍ତା ବାଣ ସେ ସେଠି ଥିଲା। ଆଉ ଯଦି ଆଉ ସବୁ ବାଣ ଥାନ୍ତା, ସେଠି ତ କ'ଣ ଘଟଣା ଘଟିଥାନ୍ତା, ମାନେ ଦେଖେଇ ନଥାନ୍ତା, ଏଭଳି ଘଟଣା ଘଟିଥାନ୍ତା। ଆଉ ମୁଁ ଏତିକି ବଳଦେବଜୀଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ଆଫେକ୍ଟ ହେଇଛନ୍ତି, ଯେଉଁ ପରିବାର ମାନେ ପଡ଼ିକି ରହିଛନ୍ତି, ଶୀତରେ ଥଣ୍ଡା କାକରେ ପଡ଼ିକି ରହିଛନ୍ତି, ଯେଉଁ ବଳଦେବଜୀଙ୍କୁ ପ୍ରାର୍ଥନା କରୁଛି ସେମାନେ ଭଲ ହେଇକି ଫେରନ୍ତୁ। କିନ୍ତୁ ଏହାର ଆମର ପ୍ରଶାସନ, କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏସ୍ପିଙ୍କୁ ଅନୁରୋଧ କରିବି, ସେମାନେ ନଜର ଦିଅନ୍ତୁ। କିଛି ନାହିଁ, ମାନେ ଯାହା ଘଟଣା ଘଟିଲା।
ସମସ୍ତଙ୍କ ଭିତରେ କୋହ ରହିଛି କୋଉଭଳି ଭାବରେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ଭଲ ହେଇକି ଆସନ୍ତୁ। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ତ ଆପଣ ଯାଇଥିଲେ ହସ୍ପିଟାଲକୁ ଯାଇଥିଲେ, ଯେଉଁ ସଙ୍କଟାପନ୍ନ ଅବସ୍ଥା ସେମାନଙ୍କୁ ଦେଖିଛନ୍ତି, ସେମାନଙ୍କ ବ୍ୟବସ୍ଥା ମଧ୍ୟ କରୁଥିଲେ। ଆପଣଙ୍କର ଏଇ ଗାଁରେ ମଧ୍ୟ 7ଟା ପରିବାର ମଧ୍ୟ ବର୍ତ୍ତମାନ ଆଶଙ୍କା ଭିତରେ ରହିଛନ୍ତି, ତାଙ୍କର ପିଲାମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ବାଣ, ଭୟଙ୍କର ବାଣ ବିସ୍ଫୋରଣରେ ଆପଣ କାହାକୁ ଦାୟୀ କରିବେ ନା କ'ଣ କରିବା ଦରକାର ଥିଲା?
ନାଇଁ, ସବୁ ବର୍ଷ ବାଣ ଫୁଟେ, ଭୁଲ ବଶତଃ ହଉ କିମ୍ବା କୌଣସି କାରଣ ଯେଉଁ କ୍ଷତି ସେ ବିଷୟରେ କିଛି କହିବାକୁ ଚାହୁଁନି। ଭଗବାନଙ୍କ ପାଖରେ, ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଦୁଃଖଦାୟକ ଘଟଣା ବାଲିଆରେ ଆମେ ଦେଖିଛୁ, କେନ୍ଦ୍ରାପଡ଼ା ମେଡିକାଲ ଯାଇଛୁ, କେନ୍ଦ୍ରାପଡ଼ା ମେଡିକାଲ ପୁଣି ରିଫର ହେଇଛି କଟକ ମେଡିକାଲ, କଟକ ମେଡିକାଲ ପୁଣି ସେଠି ଯାଇ 3 ଦିନ ଆମେ ପଡ଼ିଛୁ, ଦେଖି ଆଇସିୟୁରେ ଯାଇଛୁ। ସେ ସବୁ ପରିସ୍ଥିତିରେ ଅଛନ୍ତି, ଦେଖି ହଉନି, ବହୁତ କଷ୍ଟଦାୟକ। ଆମ ପଞ୍ଚାୟତବାସୀ ବି ଅଛନ୍ତି, ତାଙ୍କ ଘରେ ଖାଇବା ପିଇବା ନାହିଁ ଏପର୍ଯ୍ୟନ୍ତ। ଆମେ ଭଗବାନ ବଳଦେବଜୀଙ୍କୁ ପ୍ରାର୍ଥନା କରୁଛୁ ସେମାନେ କେମିତି ଭଲ ହେଇକି ଆସନ୍ତୁ, ଏତିକି କହୁଛି, ଆଉ କିଛି କହିବାକୁ ଚାହୁଁନି। ସରକାର ନିବେଦନ, ତାଙ୍କ ପାଇଁ ଯଦି କିଛି ପ୍ରଶାସନ ତରଫରୁ କରେଇ ହେବ, ଟିକେ ଚେଷ୍ଟା କରନ୍ତୁ ଯେମିତି ଅଧିକା ତାଙ୍କ କିଛି ମିଳିପାରିବ ଅର୍ଥ।
ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କର ନିବେଦନ ରହୁଛି ଯେ କୋଉଭଳି ଭାବରେ ସେମାନେ ଠିକ ଭାବରେ ଭଲ ହୋଇକି ଆସନ୍ତୁ। ଆଉ ଏବେ ଯୋଉ ନୂଆ ଅପଡେଟ୍ ରହିଛି, ପୋଲିସ ତନାଘନା କରିଛି ଏବଂ ତଦନ୍ତ ଚଳାଇଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ କରୁଛି। ଚଢ଼ଉ କରିବା ପରେ ସେମାନଙ୍କୁ ଅଟକ ରଖୁଛନ୍ତି, ପଚରା ଉଚରା କରୁଛନ୍ତି। ଆଜି 3 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ମାଇନା ପରେ ସେମାନଙ୍କୁ ନିଆଯାଇଛି, କୋର୍ଟ ଚାଲାଣ କରାହେଇଛି ଡାକ୍ତରୀ ମାଇନା ପରେ। ତେଣୁ ସେ ସବୁ ଘଟଣା ପରେ ମଧ୍ୟ ଆଉ କୋଉମାନେ ରହିଗଲେ, ସେମାନେ କୋଉମାନେ ଏଇ ବାଣ ଆଣିବା ପାଇଁ କହିଥିଲେ, ବେଆଇନ ଭାବରେ ବାଣ ଫୁଟା ଯାଇଛି। କାହିଁକିନା ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ ଯେ କୌଣସି ଅନୁମତି ନିଆଯାଇ ନାହିଁ, ଅନୁମତି ନିଆଯାଇଥିଲେ ସେଠି ଅଗ୍ନିଶମ ଟିମ୍ ରହିଥାନ୍ତେ ଏବଂ ସେମାନେ ମଧ୍ୟ ଆଲର୍ଟ ରହିଥାନ୍ତେ, କିନ୍ତୁ କୌଣସି ଆଲର୍ଟ ରହିନଥିଲେ। ତେଣୁ ଏଇ ଯୋଉ ବାଣ ଫୁଟାଗଲା ଆପଣଙ୍କ ଅଞ୍ଚଳରେ, ଯୋଉ
8 ଜଣଙ୍କୁ ଅଟକ ରଖାଯାଇଛି, 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପୂଜା କମିଟି କାହା ପରମିଶନ ନେଇକି ଏତେ ଭୟଙ୍କର ବିସ୍ଫୋରଣ ହେଉଥିବା ବାଣକୁ ବ୍ୟବହାର କଲେ, ତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ପୋଲିସ ତାର ନିଜ ପକ୍ଷରୁ ଗୋଟେ କେସ୍ ରୁଜୁ କରିଛି। ସେ କେସ୍ରେ ପୂଜା କମିଟି ଅର୍ଗାନାଇଜର୍ସ ଏବଂ ବାଣୁଆ ଯିଏ ବାଣ ମାରୁଥିଲା ତାଙ୍କ ନାଁରେ କେସ୍ ହେଇଛି। ବାଣ ଗୁଡ଼ା ଯେଉଁ ଡିଫ୍ୟୁଜ୍ ବାଣ ଗୁଡ଼ା ବି ସିଜ୍ କରାହେଇଛି। ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ତଦନ୍ତ ଚାଲୁ ରହିଛି। ଏକରେ ସେମାନେ ତ ପରମିସନ୍ ବାଣ ୟୁଜ୍ କରିବା ପାଇଁ ନେଇନଥିଲେ, ଦୁଇରେ ପ୍ରିକସନାରୀ ମେଜର୍ସ କିଛି ନେଇନଥିଲେ ଯେଉଁ ପ୍ରିଭେଣ୍ଟ କରିବା ପାଇଁ, ଯଦି ବମ୍ ଯେଉଁ ଯଦି ବ୍ଲାଷ୍ଟ କରେ ବାଣ ତାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ପ୍ରିକସନାରୀ ମେଜର୍ସ ସେମାନେ ନେଇନଥିଲେ, ଯାହାଫଳରେ ତାଙ୍କର ଅସାବଧାନତା ଏବଂ ପରିପକ୍ୱତା ଅଭାବରୁ ବାଣ ଏଇସବୁ ଦୁର୍ଘଟଣା ଘଟିଲା। ବାଣୁଆ ଜଣେ ଆଇସିୟୁରେ ଅଛନ୍ତି, ଆଉ ଜଣଙ୍କ ପାଇଁ ଚେଷ୍ଟା ଚାଲିଛି ଧରିବା ପାଇଁ।